ନମସ୍କାର, ମୁଁ ପ୍ରିୟଙ୍କା। Welcome to my YouTube channel Priyanka Puja ଲାଇଫଷ୍ଟାଇଲକୁ। ୟା ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ତା ଦେହରେ ମୋ ବିଷୟରେ କିଛି ମୁଁ କହିନାହିଁ। ତ ଏ ଭିଡ଼ିଓରେ ସେ ବିଷୟରେ କିଛି କହିବାକୁ ଚାହୁଁଛି। ତ ଆମ ଘର ଭଦ୍ରକର ପଦ୍ମପୁରରେ। ଘରେ ମା, ଦିଦି, ଆମ ପୁଅ, ଝିଅ, ଭାଇ। ଭାଇ ତ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି। ଆମେମାନେ ରହିଛୁ। ଆଉ ଆଜି ଆମର ରୁଆ ରୁଇ ଯେହେତୁ ଚାଲିଛି, ମା ଦିଦି ଯାଇଛନ୍ତି, ବାପା ତ ନାହାନ୍ତି। ସେ ଛାଡ଼, ରୁଆ ରୁଇ ଏଇଖିଣା ଦିଦି ମା ସେ ଦୁଇ ଜଣ ଚଲେଇଛନ୍ତି। ଆଉ ମୁଁ ମୋର ଘର କଥା ରହିଛି, ଗାଁରେ ବୁଲାବୁଲି କରୁଛି। ଆଉ ସାଙ୍ଗ, ଏଇଟା ଦେଖ କିଏ ହେଉଛି ଏଠି। ଭିଡ଼ିଓ ଗୋଟେ କରିବାକୁ ହିଁ ଦଉନାହାନ୍ତି। ମୁଁ ଯେତେ ଭଳିଆ ଚାଲିଥିବ ୟାଙ୍କର।
କବାଟ ଖୋଲିଲେ ତାକୁ ମାରିବୁ।
ଖାଲି ମରା ପିଟା କରତେ କହିଥିବେ, ସେଥିରେ ଧୁରନ୍ଧର। କଣ କହୁଛୁ?
ଗୀତ ବଜେଇଲ।
ଗୀତ ବଜେଇବ? ତୁ ଗୋଟେ ଗୀତ ଗାଇଦେ।
ତୁ।
ଗାଇଦେ। ଜଗତରେ କଣ, ଜଗତରେ କେମିତି ଗାଇଦେନି? ଜଗତରେ ପାଇବୁନି କହୁନୁ। କାଲି କେମିତି ଗାଉଥିଲୁ, ଟିକେ ଗାଆତି।
ଏଠି ଗୋଟେ, ଏଠି ଗୋଟେ।
ହଁ, ଏଇଠି ଗୋଟେ, ଏଇଠି ଗୋଟେ। ହଁ, ତୁ ଗାଉନୁ।
ଏଇଠି ଗୋଟେ, ଏଠି ଗୋଟେ, ଏଇଠି ଗୋଟେ।
ଏ ହେଲା ଆମ ଦିଦି ଶୋଉଛି, ୟା କଥା କୁହନି। ଫ୍ୟାନ୍ ଚଲେଇମି ଯଦି ମୋ ଭଏସ୍ କିଛି ଶୁଭିବନି। ଫ୍ୟାନ୍ ଚଲେଇକି କରିବି। ଦେଖ, ଦେଖନ୍ତୁ। ଉଫ୍। ବାବା, କି ଗେଲଇ! ଓ, ଆଉ ମୁଁ ଗାଁ ଆଡ଼ିକି ଗଲି, ଯାଉଛି ଗାଁ ଆଡ଼କୁ। ଦେଖିବା ଗାଁରେ ସବୁ କ'ଣ କରୁଛନ୍ତି। ଗାଁ ତ ବର୍ଷା ହେଇଛି, କାଦୁଅ ମାଦୁଅ ସବୁଆଡ଼େ। ଚାଲନ୍ତୁ ଆଗ ଦେଖି କ'ଣ କରୁଛନ୍ତି ଦେଖିବା। ଗାଁ ରାସ୍ତା ଏଇଭଳିଆ ଦେଖନ୍ତୁ। ଏଇଠି ସବୁ ବସିଛନ୍ତି ଭାଉଜ ହରିଆ, ମା ଅଛି ବିଲୁରେ ବସିଛନ୍ତି, ଭାଉଜ ଛିଡ଼ା ହେଇଛନ୍ତି ବାସନ ମଜାମଜି କରି। ଆଉ ୟାକୁ ତ ଦେଖିଥିଲେ, ଦେଖନ୍ତୁ ଇଏ କ'ଣ କରୁଛି। କ'ଣ କରୁଛୁ?
କଞ୍ଚା ପେଡ଼ା ଖାଉଛି କହିଦେ।
ପାଳା ବାବା, କଣ କରୁଛୁ? ଓ ମାଇ ଗଡ୍!
କଞ୍ଚା ପେଡ଼ା ଖାଉଛି।
କି ଗୀତ ସେଟା?
କି ଗୀତ କହୁଲା?
ମା କ'ଣ କହୁଛି? ମା ଟିକେ କହିଦେନି।
କି ଗୀତ କହୁଲା ରେ ମୋବାଇଲ? ଏମିତି
ମୂଳା ଆଡ଼ିକି ପଚା ନା କଣ କନି ଧରିଛୁ?
ଏମିତି ଠାକୁର।
ପଡ଼ିବୁ।
ଆମେ ସିନା ଦେଖିପାରୁନା।
ମା ପରେ ଏଠି କଥା ଚାଲିଛି।
କଳା ଆଟିଆ ପଡିଯାଇଥିବ, ତାକୁ ଦେଖିବୁନି, ତା ଯୋଉ ପୋକ ଡାକ୍ତର ମାନେ ଦେଖେଇବେ, ଆମେ ଜାଣିପାରୁନାହାନ୍ତି କିଛି ବି। ୟା ଦେହରେ ବି ଏଇ
ଆମ ଘର ପାଖରେ ଗୋଟେ ନଈ ଅଛି, ପାଣି ଏଇଭଳିଆ ହେଇଛି। ପାଳା ଯିବା, ଆଉ ବୋଉ ଘରକୁ ଯିବା, ଆସନ୍ତୁ ଯିବା। ଆଉ ଗୋଟେ ଭାଉଜ ଆସିଲେ।
ବୋଉଘରେ ଦେଖିବ କୁକୁଡ଼ା ଫାର୍ମ।
ହାଏ କରିଦେ, ହାଏ।
ବଢିଆ ଲାଇକ୍ ଆସିବ। ଇଏ ଝିଅ କାଢିଦେଲା ସେ ଲାଇକ୍ ମାନେ ମୋ।
ଆଯିବା। ଆଉ ଅଛି ଏଇପଟେ ଦାଦାଙ୍କ ଘରକୁ ଯିବା। ଆମ ଗାଁର ରାସ୍ତା ଏଇଭଳିଆ। ଆମ ଗାଁକୁ ରାସ୍ତା ନାହିଁ। ଏଠି ତ ଯାଇ ହବନି, ଏଠି ପାଣି ହେଇଯାଇଛି। କୋପଟେ ଯିବା? ଏପଟେ ଯିବା। ଏଠି ବି ଦାଦାଙ୍କ ଘରେ ଚାବି ପକେଇ ଦେଇଛନ୍ତି। ହଁ, ଏପଟେ ଯିବା ପାଇଁ ବାଟ ନାହିଁ। ପୁଣି ସେଇପଟେ ଫେରିକି ଆସିକି ଏପଟେ ବୁଲିକି। ଏପଟେ ତ କାଦୁଅ ହେଇଛି, ଯାଇ ହବନି। ସେଇପଟେ ପୁଣି ବୁଲିକି ସେପଟେ ଗୋଟେ ବାଟ ଅଛି, ସେପଟେ ଆସିବାର ଅଛି। ଚାଲ, ପୁଣି ପଛକୁ ଫେର। ହଁ, ଦେଖିବା। ଇଏ ଖାଲି କାଟିଦବ କାଟିଦବ ହେଲାଣି। କ'ଣ ଏ କାଟାଯିବ? ଆମ କ୍ୟାମେରାମ୍ୟାନ୍ ଆଜି ନାହାନ୍ତି, ଟ୍ୟୁସନ୍ ପଳେଇଲାଣି। କେତେବେଳେ ଆସିବେ ମୁଁ ଜାଣିନାହିଁ। ସେଥିପାଇଁ ଆହୁରି ଭଲ ଟିକେ ଲାଗିଥାନ୍ତା। ଆଉ ସେପଟେ ତ ଯାଇ ହେଲାନି, ଏଇପଟେ ପୁରା ସୁପର ରୋଡ଼। ଇସ୍, ଏଇପଟେ ସେପଟେ ତ ରୋଡ଼ଟା ବନ୍ଦ ଅଛି, ଆମେ ଚାପ ପକେଇ ଦେଇଛନ୍ତି। ଏଇପଟେ ଯିବା। ଏଇଟା ଦେଖନ୍ତୁ, ବାଉଁଶ ବଣ, କାଦୁଅ ମାଦୁଅ ହେଇଛି ସବୁଆଡ଼େ କାଦ। ଖୁଡ଼େ, କୋଉଠି ଯିବା କି? ଖୁଡ଼ି କୋଉଠି ଯିବେ ବାହାରି ସାରିଲେଣି।
ହଁ, ଆଇଁଷ।
ତମ ଘର ଆଡ଼େ ଖାଲି ଚୋର ପଳେଇ ଆସୁଛନ୍ତି, ଏଇପଟେ ଠିକ ଆସିବେ। ଲୁଚେଇ ଲୁଚେଇ ପାଚିଲା କଦଳୀ ଖାଉଛ। ସେ ଲୁଚେଇ ଖାଉଛ ବୋଲି ହନୁ ଆସିକି ଖାଇଦିଏ। ଲୁଚେଇ ଖାଉଛ ବୋଲି ହନୁ ଆସିକି ଖାଇଦିଏ।
ସକାଳୁ ଖାଉଛି।
ମାଙ୍କଡ଼ ଖାଇଲା ବୋଲି ପାଚିଲା, ଠିକ।
ଆଉ ସେ ମାଙ୍କଡ଼ ଖାଇଲା ବୋଲି ଦେଖିଲେ ସିନା, ନହେଲେ କାହିଁ ଜାଣିଥାନ୍ତି କି? ମାଙ୍କଡ଼ ଉପର କାନ୍ଦି ପାଚି ଯାଇଥିଲା ମାଙ୍କଡ଼
ଆଉ ଗୋଟେ ବଡ଼ ଭଲ।
କି ଇଏ ପାସେଇଲା ବେଳକୁ ସିଏ ପାଚିବ ଫେରେ। ଏ ଚାହିଁରେ ଅଛି ଯୋଉ କାନ୍ଦିଟା।
ସିଏ ଚାଉଳିଆ ପୁରା ନା।
ପୁରା ଟିଣି ପୁରା ଚାଉଳିଆ ହେଇଯାଇଛି।
ସେଟା ହଉଛି ଦେଶୀ କଦଳୀ। ଚାଉଳ ବହୁତ ଦାମ।
ଏଠି କଦଳୀ ଉପରେ ରଚନା ଲେଖା ହଉଛି। କୋଉଟା ଚାଉଳିଆ କଦଳୀ, କୋଉଟା ଏଇଟା କି କଦଳୀ?
ଏଟା ରନ୍ଧା କଦଳୀ, ସିଏ ପାଚିଲା କଦଳୀ କାନ୍ଦି ନା ଯୋଉ ଅଛି ଚାଳିରେ।
ଏଇଟା ଚେପଟା କଦଳୀ ବଢିଆ ଭାଜିଲେ ଭଲ ଲାଗେ, ପାଚିଲା ବୋଲି ତଥାପି ମିଠା ଲାଗୁନି ନା?
ମିଠାଳିଆ ମିଠାଳିଆ ଲାଗୁଛି ପା।
ବୋଉ ଭାତିଲା ଅଛି ନାଡି ଆଡକୁ ନାଡି ଆଉ।
ଭାଜିଲା ବେଳକୁ ମିଠା ଲାଗୁଛି, କଣ ଲାଗୁଛି?
ଚୋପାଟା ମୋଟା ବୋଲି ସେଥିପାଇଁ।
ଚୋପାଟା ମୋଟା।
ନେଇକି ମଧୁ ବୁଢା ଘରକୁ ଦିଏଲା ନା କଣ ତାକୁ
ଗାୟତ୍ରୀ ନା ଜ୍ୱର।
ଆଉ
ଛଡ଼େ ସେଇଠି ଆଗେ ସେଟା ଛଡ଼େଇ ଭାତ ଖାଇଦବା।
ହଉନାହିଁ।
ବାପ କହିଲା ବୋଉ ଭାତ ଦେଇଦବୁ ଖାଇଦବ।
ଦେଖୁନା କେମିତି ଖାଇବା ତ ଏଇ ଫାଳିଆ ଅଛି ନା।
No, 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 no.
ଏଇ ଖାଲି ଭାତ ଖା, ଖାଲି ଭାତ ଖାଇକି ଉଠିବୁ। କଣ ଦେଖୁଛୁ, ଖାଲି ଭାତ ଖାଇବୁ।
ତଣ୍ଟିରେ ଲାଗି ସେଟା ସେ ଯୋଉ
ବସିଲେ ଏଇଠି ସେ ଖାଲି ଭାତ ଖାଇବ।
ଡାମ୍ପୁଣିଆ ଡାମ୍ପୁଣିଆ ମୁଁ ଗିଳି ପାଇଲିନି ଭଲ।
ନା, ଆମର ସେଇ ଡାମ୍ପୁଣିଆ ଚାଉଳ ଇଏ ହେଲା, ଏଇ ବ୍ୟାଗ ପକେଇ
ଆଉ ମୁଁ ବା ଟାଣ ରଖିକି ଟିକେ ଖାଇ ଦେଇଥିଲି।
ବେଲ୍ଟଟାକୁ ନେଇ ସିଧା କରିଦେଇଥାନ୍ତି।
ନା, ଘର ରଖିଦେଲେ ତ ଛିଡି ଦଉଛି।
ଏ ଡାଲି ଯୋଉ କରିଥିଲୁ କଣ କଲୁ? ଗୁଳେଇ ଖାଇଦେଲି।
ଖାଲି ଭାତ।
ଡାଲି ଗୁଳେଇ ଦେଇଥାନ୍ତୁ, ମୁଁ କଲେ ମାଛ ଲଗେଇ ଖାଇ ଦେଇଥାନ୍ତୁ।
କାଲି ହଉଛି ଇଏ କରୁଛୁ, ବେକାଳିଆ କରୁଛୁ। କାଲି ରାତିରେ ତ ରାତିରେ ତ ପାଲ ଥିଲା।
ପାଲ ଥିଲା, ସବୁ ଥିଲା, ମେନ୍ ହେଲା ତେଲ ବା ପାଚିଲାନି। ଟାୟାର ପକେଇକି ସେ କେତେ ଇଏ କରିବୁ, ଟାୟାର ଗନ୍ଧେଇବ।
ଖାଇବା ଶାଗ କରିଛି।
ହଁ।
କୋଉ ଟାୟାର କି
ଭାଉଜ କଣ?
ଭାଇ ଓଳିଛି ଯୋଉ।
ଭାଉଜ, ଆଉ ଥରେ କହିଲେ କଣ, କୋଉଥିରେ ରୋଷେଇ କରୁଛୁ?
ଟାୟାର।
ଟାୟାର। ତମ ଭଳିଆ ତ ଥିବେନି, ପୁରା ବ୍ରିଲିଆଣ୍ଟ।
ଲାଷ୍ଟ ଛାଡ଼ ପକେଇକି ମୁଁ ପଳେଇବି। ସତ କଥା, ମୁଁ ଛାଡ଼ ପକେଇକି ପଳେଇବି।
ଛାଡ଼ ପତ୍ର ଦେଇ ପଳା, ଆମର ଆଉ ଗୋଟେ ନୂଆ ଭାଉଜ ଆସିବ।
ଭଲ, ମୁଁ ଖୋଜୁଛି ପଳେଇବି।
ଭାତ ଖା, ଏଇ ଭାତ ଖା, ସବୁ ଖାଇକି ଉଠିବୁ ଭାତ।
ଏତେ କଷ୍ଟ ଭାରି ଚିଟା ଲାଷ୍ଟ ଆଗ ଯେ ତେଲ ପାଚିନି ଢାଳି ତରକାରୀ ଢାଳି ଦେଇକି ଦିଟା ଟାୟାର ପକେଇ ଶାଗ ଖରିଦେନି, ଶାଗ ସିଝିଲେ କାଢୁ ନକୁରି।
ସେ ବଢିଆ। ୱାଓ, ତମେ କଣ କରୁଛ ଏଠି? ଇଏ ଛୁଆଟାକୁ ଯୋଉଠି ପାରିବେ ସେଇଠି ଦେଖେ। ଏ ସବୁଠି ଥିବ, ସବୁଠି ଥିବନି। କଣ ଖାଉଛୁ? କିଏ ଦେଲା? ସେ କିଏ? ସେ କିଏ? ତୋ ଜାମା କାଇଁ? ତୋ ଜାମା କାଇଁ? ତୁ କାଦୁଅରେ ପଶିକି ଆଇଛୁ।
ପ୍ୟାଣ୍ଟ ଜାମା କୋଉଠି ପାଇଲୁ?
ହେବିର। ଇଏ ତାର ପେଡ଼ା ପାଟିରେ ପୁରେଇକି ବସିଛି। ଇଏ ମ୍ୟାଡ଼ାମ ପେଡ଼ା ଖାଉଛନ୍ତି, ମତେ ଦଉନ ଗୋଟେ। ତୁ କାଦୁଅରେ ଏତେ ବାଟ ଆଇଲୁ କେମିତି ବୋଉ ସାଙ୍ଗର?
ବୋଉ ଫେରାର ହେଇଗଲାଣି ବୋଉ ସାଙ୍ଗରେ।
ହେଲା, ବୋଉ ମାମୁଁ ଘରକୁ ପଳେଇଲା।
ନା କଣ?
ଆଉ ହଳଦା କରତେ ଯାଇଥିଲା, କାଦୁଅ ମାଦୁଅ ହେଇକି ଆସି ବସିଛି। ତୁ ଯିବୁ ନା ଘରେ? ମୁଁ ବାଳା, ମୁଁ ଯାଉଛି। ଯିବୁ ନା? ପରମ କାଙ୍ଗାଳିଆ
କଣ କରିବି ଘରେ?
ଏଇଟା ଗୋଟେ ଆଗ। କାକି ବାହାରିଲେ।
ସେ ଭିଡିଓ କରିଛି, ୟୁଟ୍ୟୁବରେ ଛାଡ଼ିବ।
କଣ ପାଇଲ ମାମୁନି? ପାଣି ବୋତଲ ଭର୍ତ୍ତି କରିଂ କରିଂ और पिंग पिंग में ରାତି ରଙ୍ଗ, ରାତି ରଙ୍ଗ।
No, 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 no.
ମାମୁନି ଦିଦି କାଖିଅ ତା କଣ?
ଗୋଟେ ଫଡିଆ ଆମ ପଥର ପୁରା ଦେଇ ପଟା ଦେଲା। ଏ ଗୋଟେ ଫଡିଆ ଏମିତି, ଆଉ ଗୋଟେ ଫଡିଆ ପଛକୁ, ଆଉ ଗୋଟେ ହାତ ଏମିତି, ଆଉ ଗୋଟେ ହାତ ଏମିତି।
ପଡିଯାଇଛି।
ହୁଁ, ଯା ଦିଦି ସାଙ୍ଗା।
ଆସନ୍ତୁ ଯିବା, କାର କଣ କରିବୁ ଏଠି?
ତୁ ବୁଟି ପକେଇଛୁ, ମୁଁ ଧରିମିନି ତୋତେ।
ତମ ତ ଚାବି ଫାବି ପକେଇଦେଲନି।
ଗରିବ ଲୋକର ଭାଇ।
ବଲୁକି ହେଇଗଲାଣି ବୋଲି ଚାବି ପକେଇଛ, ଗରିବ ଲୋକ କଣ କହୁଛୁ?
ବଲ କି ନ ହେଇତ ନା, ଗେଟ୍ ଦେଇକି ପୁଣି ଚାବି, ବାପରେ ବାପ।
ଗେଟ୍ ନୁହେଁ, ସେଟା ହେଲା ତାଟ କଣି।
ସେ ଟାଟ ଏଇଠି ଗୋଟେ ପେଡ଼ା ହେଇଥିଲା, ଦେଖିଥିନି। ମାମୁନି, ଏଇଠି ହେଇଥିଲା ଯୋଉଟା ବିଛେଇଛୁ କିଲ? କେତେ ପିଜୁଳି ହେଇଛି। ଏ ପେଡ଼ାଟା ଖଟା ଲାଗୁଛି, ଆର ପେଡ଼ାଟା ଖଟା ଲାଗୁଛି।
ଖଟା ଲାଗୁଛି, ମୁଁ ଖାଉନି ସେଥିପାଇଁ। ଆ ବେଟକୁ। ହଁ, ନା ନା, ମୁଁ କାଖେଇ ପାରେନି। ଗୋଡ଼ରେ କାଦୁଅ ଲାଗିଛି ନା, ମୋ ଡ୍ରେସ୍ ଲାଗୁଛି। କାହାର କଣ ହେଇଥିଲା ମାରିବାକୁ?
ହୁଁ?
କାହାର କଣ ହେଇଥିଲା?
ଆମେ ଚାଲିଲୁ ଘର ଆଡ଼େ।
ଖଟା ଖଟା ଲାଗୁଛି ପେଡ଼ାଟା। କଣ ଛିଲା ମାରୁଛି?
ଟ୍ୟୁସନ୍ ଯାଇଛି ଆଜି, ଟ୍ୟୁସନ୍। ମା ବିଲା ହେଇଅଛି।
ଯାଇଛି ଟ୍ୟୁସନ୍।
ମାମୁନି ଯାଇଛି ଆଜି ଟ୍ୟୁସନ୍।
ବୁଲଦେଇ ଆନି ଆନି, ଟିକେ ଆନି ଆନି।
ମିନି, ଆଉ ଯୋଉ ମିଠା ମାଗ।
ମିଠା ଗୋଟେ ଦେଲ।
ଏବେ ଯିବା ଘରକୁ। ଘରେ ସବୁ କ'ଣ କରୁଛନ୍ତି? ଏଇ ଆସୁନୁ। ଦେଖିବା ମା। ଡାଲି ହେଇଯାଇଛି, ଭର୍ତ୍ତା ଖାଇଦିଅ ତାକୁ। ଚକୁଡ଼ି ଚାକୁଡ଼ି ପାଣିଆ କରିଥିନି, ସେ ସୋୟାବିନଟା ଟାଣି ନେଇଛି, ମୁଁ କ'ଣ କରିବି? ଇଏ ହେଲା ଆମ ରୋଡ଼।
ରୋଡ।
ରୋଡ଼ ହାଇୱେ।
ବିଲ ମଝିରେ ରହିଛନ୍ତି ନା କଣ? କାଦୁଅ ପଚ ପଚ, ତା ଗୋଟେ ସାଇଡ୍ ପଡିଯାଇଛି।
ଆମର ଆଉ କ'ଣ ଏଟା ବିଲ ମଝିରେ ନା, ସବୁଆଡ଼େ ପାଣି ଦେଖ। ଏପଟରେ ପାଣି, ଏପଟରେ ପାଣି, ସବୁଆଡ଼େ ପାଣି। ଆମ ଗାଁ ରାସ୍ତାଟାକୁ ଦେଖେ ଦେଖନ୍ତୁ, ଦେଖନ୍ତୁ।
ପୁରା ହେଇଗଲା, ହେଇଯିବ ପୁରା।
ଏଇଟା ଆମ ବଡ଼ ମାମୁଁର ଘର ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆମ ରାସ୍ତାର ହାଲତ ଦେଖନ୍ତୁ କୋଉ ଭଳି ପ୍ରକାର। ସାଇକେଲ ବି ଯାଇ ହେଉନାହିଁ ବର୍ଷା ଦିନ, ଭାରି କଷ୍ଟରେ ବାହାର କରାହେଇଛି। ଏପଟେ ସବୁ ହଳ ସାରିଲାଣି, ଖାଲି ରୁଆ ରୁଇ ଚାଲିବ।
ଗରିବ ଘର ଲୋକ, ଆମର ତ କଣ ହବନି।
ଚାଷୀ ଘର ଲୋକ, ଗରିବ ଘର ଲୋକ, ଚାଷୀ ଘର ଲୋକ, ବିନା ଚାଷରେ କିଛି କାମ ସମ୍ଭବ ନୁହଁ।
ଚାଷୀ ଘର। ଆର କିଏ କଣ ଖଣ୍ଡେ ମାରି ଦେଇଛନ୍ତି, ସେମିତି କଣ ଜମା।
ସେଇଟା କାହାର ଖଣ୍ଡିକିଆ ବିଲ ଅଛି ବୋଧେ, ସେଥିପାଇଁ ତାର ଟାଇମ୍ ଏସବୁର ଟାଇମ୍। ବଡ଼ ବଡ଼ କିଆରି ଗୁଡ଼ାକ ସେମାନଙ୍କର ସେଣେ ରୁଆ ସାରିକି ଆସିବା ରୁଇ ତ। ସେଟା କାହାର ଗୋଟିକିଆ ବିଲ ଥିଲା, ଟିକେ ଶାଶୁ ମାରି ପଡ଼ିଛି। ଏପଟରେ ଦେଖନ୍ତୁ, କିଛି ରୁଆ ହେଇନାହିଁ, ସବୁଆଡ଼େ ଖାଲି ପାଣି ପାଣି ଆଉ ପାଣି ହିଁ ଦେଖାଯାଉଛି।
ମୁଁ ବଡ଼ ହେଲେ ଗୋଟେ ଖାଇବା ହେମି।
ହଁ, ଆମର ଗୋଟେ ବଡ଼ ହେଲେ ବି। ଆଉ ସେପଟରେ ଦେଖନ୍ତୁ, ସବୁ ରୁଆ ରୁଇ ସରିଲାଣି ଏପଟ ସାଇଡ଼ଟା। ଆମର ଏପଟେ ଟିକେ ମାର୍କେଟକୁ ଯିବା ପାଇଁ ରାସ୍ତାଟା। ଆପଣ ତ ସେଣୁ ଦେଖିଲେ କୋଉଭଳିଆ ହେଇଛି, ଏଣିକି ତାଠାରୁ ଆହୁରି ଭଲ ଭାବିପାରୁଥିବେ କୋଉ ଭଳିଆ ଭଲଟା ହେଇଥିବ। ପାଣି ଦେଖନ୍ତୁ, ଏଇଭଳିଆ ପାଣି। ବର୍ଷା ତ ତାର ମନ ହେଲା ଟିକେ ଆସୁଛି, ଛିଞ୍ଚି ଦେଇଯାଉଛି। ଇଏ ଆମର ହେଲେ ୟାଙ୍କ ନାଁ କହିନାହିଁ, ଇଏ ହେଲେ ଆମର ସାନ ମାମୁନି। ଆମର ଆଉ ଜଣେ ବଡ଼ ମାମୁନି ଅଛନ୍ତି, ସେ ଏବେ ଟ୍ୟୁସନ୍ ଯାଇଛନ୍ତି, ଆସିନାହାନ୍ତି। ଆଉ ସେ ଆସନ୍ତୁ, ତାଙ୍କ ସହିତ ଭେଟ କରାଇବି। ସେ ଯଦି ଫ୍ରି ଥିବେ। ସେ ସକାଳୁ ଉଠିକି ପଳାଉଛନ୍ତି, ଗାଧୁଆ ପାଧୁଆ ସାରି, କାମ ସବୁ ସାରିକି 9ଟା 10ଟା ବେଳକୁ ପଳାଉଛନ୍ତି, ସ୍କୁଲ ପଳାଉଛନ୍ତି, ସ୍କୁଲରୁ ଆସି ଟ୍ୟୁସନ୍ ପଳାଉଛନ୍ତି। ଆଉ ଆସନ୍ତୁ ଆଜି, ଯଦି ହେବ ଆଜି ଦେଖା କରିବି, ନଚେତ ବ୍ଲଗ୍ କଲିନି ତ ତାପରେ କେଉଁ ଭିଡ଼ିଓ ତାଙ୍କୁ ଆଣିବି।
କିନ୍ତୁ ଆମ ଜାଗାରେ ବହୁତ ବହୁତ ସୁନ୍ଦର। ଦେଖନ୍ତୁ, ତା ମା ଛୁଆଙ୍କୁ ନେଇକି ସେ ପୁରା ରହିଛନ୍ତି। ଫ୍ୟାମିଲି ବିନା ସବୁ ଅଧାର।